କୋଣରେ ଆସିଥିବା ଭାଇ ଭଉଣୀମାନେ ସମସ୍ତଙ୍କୁ ମୋର ଜୁହାର, ନମସ୍କାର। ଆପଣମାନେ ଏତେ ସକାଳେ ସକାଳେ ଆସିଛନ୍ତି, ସେଥିପାଇଁ ବିନମ୍ର ପ୍ରଣାମ। ଆପଣଙ୍କର ଗଡ଼ଗଡ଼ ତ ସେଇଟା ଉପରେ ଗଦଗଦା ଦେଖିକି ଆସିଲି, ବହୁତ ସୁନ୍ଦର ଜାଗା। ସେଇଠି ଚାରିଟା ଇକୋ ଟୁରିଜମର ପ୍ରୋଜେକ୍ଟ ଡେଭଲପ କରିଛନ୍ତି। ଆପଣମାନେ ଅନୁରୋଧ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ, ସେଇଠି ଆହୁରି କିଛି ଡେଭଲପ କଲେ ଆହୁରି ଭଲ ହବ। ଲାଇଟ୍ ବ୍ୟବସ୍ଥା କରିବା, ସେଇଠି ଗୋଟେ ଫୁଲ କରିବା, ଆଉ ଯୋଉ ବି ଆପଣମାନେ ଚାହିଁବେ। ମୁଁ ଜିଲ୍ଲାପାଳଙ୍କୁ ଅନୁରୋଧ କରିଛି, ସ୍ଥାନୀୟ ବାସିନ୍ଦା ସାଙ୍ଗରେ, ସରପଞ୍ଚ, ଲୋକପ୍ରତିନିଧି ଆପଣମାନଙ୍କ ସାଙ୍ଗରେ କଥା ହେଇକି ସେ ଉପରେ ଗୋଟେ ଭଲ ପ୍ରୋଜେକ୍ଟ, ଭଲ ପ୍ଲାନ୍ କରିକି ଦେବେ। ଠିକ ଅଛି? ତ ପ୍ଲାନ୍ କରିକି ଦେଲେ କେତେ ଦିନରେ କରିବେ? ମାସ ଭିତରେ ଜିଲ୍ଲାପାଳ କହୁଛନ୍ତି କରିବେ। ଯଦି ମାସ ଭିତରେ ଯଦି ଜିଲ୍ଲାପାଳ ପଠାଇବେ ଆପଣ, ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ପ୍ଲାନ୍ ପାଇଲା ପରେ ଗୋଟେ ସପ୍ତାହ ଭିତରେ ଆପଣ ଖୁସିର ଖବର ପାଇଯିବେ। ଠିକ ଅଛି? ଆଉ ଆଶା କରିବା 6 ମାସ, 8 ମାସ ଭିତରେ ଏ କାମଟା ଭଲ ଭାବରେ ହେଇକି ପୁରା ରୂପାନ୍ତରୀକରଣ ହେଇଯିବ। ଏବଂ ଚାଟିକୋଣା ମନ୍ଦିର, ଏଇଟା ବି ବହୁତ ସୁନ୍ଦର ଜାଗାରେ ଅଛି। ଆପଣମାନେ ଏ ମନ୍ଦିରର ଉନ୍ନତିକରଣ ଦରକାର ନା ଦରକାର? ସେଇଟା ବି ମାନ୍ୟବର ମୁଖ୍ୟମନ୍ତ୍ରୀ କରିବେ। ଆପଣମାନେ ସେଇଥିପାଇଁ ବି ପ୍ଲାନ୍ କରିକି ମନ୍ଦିରର କମିଟି କିଏ ଅଛନ୍ତି, ସରପଞ୍ଚ, ସ୍ଥାନୀୟ ବାସିନ୍ଦା ସମସ୍ତଙ୍କ କଥା ହେଇକି ଗୋଟେ ଭଲ ପ୍ଲାନ୍ କରନ୍ତୁ। ଏ ଦୁଇଟା ଜାଗାକୁ ସାଙ୍ଗେ ସାଙ୍ଗେ ଆମେ ଆରମ୍ଭ କରିବା କାମଟା। ଠିକ ଅଛି? ଆପଣମାନେ ସହଯୋଗ କରିବେ। ମୁଁ ଜାଣିବାକୁ ପାଇଲି ଏଠି ରାୟଗଡ଼ାରୁ ଏବଂ ଅନ୍ୟ ଜିଲ୍ଲା, ପାଖପାଖ ଜିଲ୍ଲାରେ ବି ବହୁତ ସଂଖ୍ୟାରେ ଲୋକମାନେ ଏଇଠି ଆସୁଛନ୍ତି। ଏଇଠି ଯଦି ପର୍ଯ୍ୟଟନର ଉନ୍ନତି ହେବ, ତାହେଲେ ଆପଣମାନଙ୍କର ଉନ୍ନତି ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଆପଣମାନଙ୍କର ଉନ୍ନତି ପାଇଁ ସବୁବେଳେ ଚିନ୍ତା କରନ୍ତି। ତ ଖୁବ ଶୀଘ୍ର ଏଇଟା ହେଇଯିବ। ଆପଣ କେତେ ଜଲ୍ଦି ପ୍ଲାନ୍ ପଠେଇବେ, ସେତିକି ଜଲ୍ଦି ହେଇଯିବ। ହେଲା? ଆଉ ଆପଣମାନଙ୍କର ଦରକାର ସବୁ ମୁଁ ପାଇଲି। ଏଇଥିରେ ଯୋଉ ବି ଜଳସେଚନ ପାଇଁ ଅଛି, ଚାଷ ପାଇଁ ଅଛି, ଚାଷ ଉପରେ ଯୋଉ ବି ସମସ୍ୟା ଏଇଟା ଦେଇଛନ୍ତି, ଆପଣ ଭାବନ୍ତୁ ସେ ସମସ୍ୟା ସବୁ ସମାଧାନ ହେଇଯିବ। ଠିକ ଅଛି? ଏଇଟା ନମ୍ବର 1, ଏକ ନମ୍ବର। ନମ୍ବର 2, ଶିକ୍ଷା ପାଇଁ ଯୋଉ ବି ଦରକାର, ସେଇଟା ବି ଯୋଉ ବି ଆପଣମାନେ ଦେଇଛନ୍ତି, ସେ ଉପରେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ବିଚାର କରିବେ, ଭଲ ଖବର ପାଇବେ। ଆପଣମାନେ ଜାଣିକି ଖୁସି ହେବେ, ରାୟଗଡ଼ା ଜିଲ୍ଲାରେ ଥିବା ସବୁ ହାଇସ୍କୁଲ ଡିସେମ୍ବର ସୁଦ୍ଧା ଫାଇଭ-ଟିରେ ଅନ୍ତର୍ଭୁକ୍ତ ହେଇକି ରୂପାନ୍ତରୀକରଣ ହେଇଯିବ। ପିଲା ଛୁଆ ସବୁ ସ୍ମାର୍ଟ କ୍ଲାସରେ ପାଠ ପଢିବେ। ପିଲା ଛୁଆ ସବୁ ସ୍ମାର୍ଟ କ୍ଲାସରେ ପାଠ ପଢିବେ। କେମିତି ସହରାଞ୍ଚଳରେ ଯୋଉଠି ଭଲ ଭଲ ସ୍କୁଲ ଅଛି, ସେଇଠି କେମିତି କମ୍ପ୍ୟୁଟର ଜରିଆରେ ପିଲାମାନେ ପାଠ ପଢନ୍ତି, ସେଇଆ ମାନ୍ୟବର ମୁଖ୍ୟମନ୍ତ୍ରୀ କରିବା ପାଇଁ ଚାହୁଁଛନ୍ତି। କରିସାରିଛନ୍ତି ଅଲରେଡି। ଆଉ ଡିସେମ୍ବର ସୁଦ୍ଧା ସବୁ ସ୍କୁଲ ହେଇଯିବ। ଆପଣଙ୍କର ପିଲା ଛୁଆ ସବୁ କେମିତି ଭଲ ଭାବରେ ପାଠ ପଢିବେ, କମ୍ପ୍ୟୁଟର ଜରିଆରେ ପାଠ ପଢିବେ, ବଡ ବଡ ସ୍ୱପ୍ନ କରିବେ ଆଉ ସେମାନେ ସେ ସ୍ୱପ୍ନକୁ ସାକାର କରିବେ। ମୁଁ ତ ଦେଖିଲି ଏଇଠି ଆଗ୍ରିକଲଚର ପଢିବା ପାଇଁ ଗୋଟେ ଝିଅର ଆଗ୍ରହ ଥିଲା ଓୟୁଏଟିରେ ଆଗ୍ରିକଲଚର ପଢିବାରେ। ଏମିତି କାହା କାହାର ଯୋଉ ବି ସ୍ୱପ୍ନ ଅଛି, ଡାକ୍ତର ହେବା ପାଇଁ, ଇଞ୍ଜିନିୟର ହେବା ପାଇଁ, ଆଗ୍ରିକଲଚର ପଢିବା ପାଇଁ, ନର୍ସ ହେବା ପାଇଁ, ଟିଚର ହେବା ପାଇଁ, ପିଲାମାନଙ୍କର ଯୋଉ ବି ସ୍ୱପ୍ନ ଅଛି, ତାଙ୍କର ବାପା ମାଙ୍କର ବି ସ୍ୱପ୍ନ ଥିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ଏ ପିଲାମାନଙ୍କର ସ୍ୱପ୍ନ, ତାଙ୍କର ବାପା ମାଙ୍କର ସ୍ୱପ୍ନ ସବୁ ସାକାର କରିବା ପାଇଁ ଆମେ ଶିକ୍ଷା ଉପରେ ଗୁରୁତ୍ୱ ଦେଇକି ସବୁ ହାଇସ୍କୁଲକୁ ରୂପାନ୍ତରୀକରଣ କରିବା। ଏବଂ କାଲି ଆପଣମାନେ ଜାଣିଥିବେ, ଆଜି ଖବରକାଗଜରେ ବି ଆସିଛି, ରାୟଗଡ଼ା ଜିଲ୍ଲାରେ ଥିବା ସବୁ ହାୟର ସେକେଣ୍ଡାରୀ ସ୍କୁଲ ଏବଂ କଲେଜ ଏ ସବୁକୁ ବି ଫାଇଭ-ଟିରେ ରୂପାନ୍ତରୀକରଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମୋଦନ ଦେଇସାରିଛନ୍ତି। ଆଉ ଗତକାଲି ଟଙ୍କା ବି ମାନ୍ୟବର ମୁଖ୍ୟମନ୍ତ୍ରୀ ପଠାଇ ସାରିଛନ୍ତି। ମୁଁ ଆଶା କରିବି ଆପଣଙ୍କ ଏରିଆରେ ଯୋଉ ବି ହାୟର ସେକେଣ୍ଡାରୀ ସ୍କୁଲ ଥିବ, କଲେଜ ଥିବ, ସବୁର ରୂପାନ୍ତରୀକରଣ ହେବ। ଏଇଟା ଲମ୍ବା ଚାଲିବ ନାହିଁ। 6 ମାସ ଭିତରେ ସାରିକି ନୂଆ ବର୍ଷରେ ପିଲାମାନେ ସବୁ ନୂଆ କ୍ଲାସ ରୁମରେ ପାଠ ପଢିବେ, ଭଲ ଲାଇବ୍ରେରୀରେ ପାଠ ପଢିବେ, ଲ୍ୟାବ୍ ଭଲ ଥିବ, ସାଇନ୍ସ ଲ୍ୟାବ୍ ଭଲ ଥିବ, ସେମିତି ଭଲ ରୂପାନ୍ତରୀକରଣ ହେଇଥିବା ଜାଗାରେ ପାଠ ପଢିବେ। ତ ଶିକ୍ଷା ଉପରେ ମୁଁ କହିଦେଲି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡରେ ମା ମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ ଟଙ୍କା ଦଉଛନ୍ତି ଜାଣିଛନ୍ତି? କେତେ? ମା ମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 10 ଲକ୍ଷ ଟଙ୍କା ଦଉଛନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ। ପୁରୁଷମାନଙ୍କ ପାଇଁ କେତେ? ପୁରୁଷମାନଙ୍କ ପାଇଁ 5, ମା ମାନଙ୍କ ପାଇଁ 10।
ମା ମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦୁଇ ଗୁଣ ଅଧିକ ଦେଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପୁରା ବିଶ୍ୱାସ ଅଛି। ମିଶନ ଶକ୍ତିରୁ କିଏ କିଏ ଅଛନ୍ତି, ହାତ ଟେକିଲେ। ମିଶନ ଶକ୍ତି ଗ୍ରୁପରୁ କିଏ କିଏ ଅଛନ୍ତି, ହାତ ଟେକିଲେ। ଠିକ ଅଛି, ବହୁତ ବହୁତ ଧନ୍ୟବାଦ। ଆପଣମାନେ ଏତେ ସଂଖ୍ୟାରେ ଆସିଛନ୍ତି। ଏଠି ସିଆରପି ଦିଦି ମାନେ ବି ଅଛନ୍ତି, ଏମବିକେ ଦିଦି ମାନେ ଅଛନ୍ତି, ବ୍ୟାଙ୍କ ମିତ୍ର ଅଛନ୍ତି, ପ୍ରାଣୀ ମିତ୍ର ଅଛନ୍ତି, ବ୍ଲକ ଫେଡେରେସନର ବି ବନ୍ଧୁଗଣ ଅଛନ୍ତି, ପଞ୍ଚାୟତ ଫେଡେରେସନର ବି ବନ୍ଧୁଗଣ ଅଛନ୍ତି। ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ ସମସ୍ତ ଜାଣିବା, ଆପଣମାନଙ୍କୁ ମୁଁ ଗୋଟେ ପ୍ରଶ୍ନ ପଚାରୁଛି। ମିଶନ ଶକ୍ତି ମା ମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ଦଉଛନ୍ତି? କେତେ ଟଙ୍କା? କେତେ? ଟିକେ ଜୋରରେ କହିବ ନା, ହାତ ଉଠେଇକି। 5 ଲାଖ ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ବିନା ସୁଧରେ ଦଉଛନ୍ତି। ଏଇଠି ବହୁତ ଲୋକ ଜାଣିନାହାନ୍ତି। ମୁଁ ଅନୁରୋଧ କରିବି ଜିଲ୍ଲାପାଳଙ୍କୁ, ଏ କାର୍ଯ୍ୟକ୍ରମକୁ ଆଉ ଟିକେ ଜୋରଦାର କରିବାର ଅଛି। ଏ ସବୁ ଏରିଆରେ ପଞ୍ଚାୟତ ଲେଭେଲରେ ବ୍ୟାଙ୍କର ମାନଙ୍କୁ ଡାକିକି କ୍ୟାମ୍ପ କରିବା। କ୍ୟାମ୍ପ କରିକି କିଏ ବି ଏଲିଜିବଲ ଏସଏଚଜି ଥିବେ, ତାଙ୍କୁ ଋଣ ବ୍ୟବସ୍ଥା କରିବା। ଠିକ ଅଛି। ଅନ୍ୟ ଜାଗା ଅପେକ୍ଷା ଏଇଠି କମ ଲୋକ ଜାଣିଛନ୍ତି। ଏ 5 ଲାଖ ଟଙ୍କା ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଋଣ ଦଉଛନ୍ତି ବିନା ସୁଧରେ। ସେ ଚାହୁଁଛନ୍ତି ମା ମାନେ କେମିତି 2 ଟଙ୍କା ରୋଜଗାର ପାଇବେ। ସେମାନେ ଯଦି 2 ଟଙ୍କା ରୋଜଗାର ପାଇଲେ ଆପଣଙ୍କର ପରିବାରର ଉନ୍ନତି ହେବ, ଆଉ ପରିବାରର ଉନ୍ନତି ହେଲେ ଓଡ଼ିଶାର ଉନ୍ନତି ହେବ। ଆପଣମାନେ ସମସ୍ତ ସହଯୋଗ କରନ୍ତୁ। ଏ ଦୁଇଟା ପ୍ରୋଜେକ୍ଟ ତ ମୁଁ ଦେଖିଲି, ଏଟାକୁ ଉନ୍ନତି କରିବା। ଏବଂ ଆଉ ଗୋଟେ କଥା କହିଦଉଛି, ଏଇଠି ଯେହେତୁ ଟ୍ରାଇବାଲ ପିଲାମାନେ ବହୁତ ଲୋକ ସଂଖ୍ୟାରେ ଅଛନ୍ତି, ଆପଣମାନେ କିଏ ବି ମେରିଟରେ ପାସ୍ କରିକି ଆସିବେ, କୋଉଠି ବି ଆଡମିସନ ପାଇବେ। ଆପଣମାନେ ଜାଣିଛନ୍ତି, ଏସସି ଏସଟି ପିଲାମାନଙ୍କ ପାଇଁ ସବୁ ସରକାର ଗ୍ରହଣ କରିବେ, ସବୁ ଖର୍ଚ୍ଚ, ପାଠ ପଢା ପାଇଁ ଯୋଉ ବି ଖର୍ଚ୍ଚ ଦରକାର ପଡିବ, ସବୁ ସରକାର ତାଙ୍କର ସ୍କଲାରସିପ ସ୍କିମ୍ ଜରିଆରେ ଗ୍ରହଣ କରିବେ। ଠିକ ଅଛି। ଆପଣମାନେ ଭଲ ପାଠ ପଢିବେ, ବଡ ମଣିଷ ହେବେ, ସେୟା ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି। ସେଡ୍ୟୁଲ କାଷ୍ଟ ପାଇଁ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ପଦକ୍ଷେପ ନେଉଛନ୍ତି। ଏଇଠି ଆପଣ କହିଥିଲେ ହଷ୍ଟେଲ ଦରକାର, ହଷ୍ଟେଲ ବ୍ୟବସ୍ଥା ହବ।
ହଷ୍ଟେଲ ଗୋଟେ ହଉ ସାର୍, ଆମ ରାୟଗଡ଼ା
ହଷ୍ଟେଲ ହବ, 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 ହବ।
ଆମ ରାୟଗଡ଼ା ଜିଲ୍ଲାରେ ଏସସି ସ୍କୁଲ ନାହିଁ ସାର୍, ତେଣୁ ରେସିଡେନ୍ସିଆଲ ସ୍କୁଲ ଗୋଟେ ହଉ।
ଠିକ ହେ। ଠିକ ହେ।
ପ୍ରତ୍ୟେକ ବ୍ଲକରେ ଗୋଟେ।
ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କୁ ଭେଟିକି ବହୁତ ଖୁସି ଲାଗିଲା। ଆପଣଙ୍କର ପାଇନାପଲ ଦେଖିକି ବହୁତ ଖୁସି ଲାଗିଲା। ପାଇନାପଲ କୁ ଓଡ଼ିଆରେ କଣ କୁହନ୍ତି? ସପୁରୀ। ସପୁରୀ ବହୁତ ସୁନ୍ଦର ଲାଗିଲା, ବହୁତ ଟେଷ୍ଟି ବି ଲାଗିବ ବୋଧେ। ବହୁତ ବହୁତ ଧନ୍ୟବାଦ। ଆପଣ ତ ସମସ୍ତେ ପାଇନାପଲ ବୁଝିଛନ୍ତି। ମତେ ତ ଆପଣମାନେ କହିଲେ, ସାର୍, ଆମେ ପାଇନାପଲ ଏଇଠୁ କଞ୍ଚା ଚାଷ କରୁଛୁ ବୋଲିକି। ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କର ଉନ୍ନତି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ବି ଦରକାର ପଡିବ ସବୁ କରିବେ। ସେଥିପାଇଁ ମୋତେ ପଠେଇଛନ୍ତି। ଚାଷ ପାଇଁ ଯୋଉ ବି ଦରକାର, ଆପଣମାନେ ଯୋଉ ବି ଦେଇଛନ୍ତି, ସେ ଉପରେ ବିଚାର କରାଯିବ। ମୁଁ ଆଉ ଗୋଟେ ଖବର ଆପଣମାନଙ୍କୁ ଦେବା ପାଇଁ ଯାଉଛି। 4-5 ମାସ ହେଲା ମଧୁବାବୁ ପେନସନ ଯୋଜନା କିଛି କିଛି ମା ମାନେ ବ୍ୟାଙ୍କରେ ଯାଇକି ପାଇବାର ଥିଲା। ସେ ବ୍ୟାଙ୍କ ମୁଁ ଜାଣିଛି, ସରକାର ବି ଜାଣିଛନ୍ତି, ବ୍ୟାଙ୍କଟା ବହୁତ ଦୂର ହେଇଯାଉଛି, ଯିବା ଆସିବା ପାଇଁ ବହୁତ କଷ୍ଟ କରିଛନ୍ତି ଆମର ଜେଜେବାପା, ଜେଜେମା ମାନେ, ଭିନ୍ନକ୍ଷମ ମାନେ, ସମସ୍ତଙ୍କୁ ବହୁତ ଅସୁବିଧା ହଉଛି। ତ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧୁବାବୁ ପେନସନ ଯୋଜନା ରେ ଯୋଉ ବି ଟଙ୍କା ପାଇବେ, ସମସ୍ତ ପଞ୍ଚାୟତରେ ପାଇବେ, ଆଉ ବ୍ୟାଙ୍କରେ ଯିବା ଦରକାର ନାହିଁ। ମଧୁବାବୁ ପେନସନ ଯୋଜନା ପଞ୍ଚାୟତରେ ପାଇବେ। ମୁଁ ଅନ୍ୟ ଯୋଜନା ଉପରେ କହିପାରିବି ନାହିଁ, କିନ୍ତୁ ମଧୁବାବୁ ଯୋଜନା, ମଧୁବାବୁ ଭତ୍ତା ଯୋଉ ବି ପାଉଛନ୍ତି, ସମସ୍ତ ପଞ୍ଚାୟତ ସ୍ତରରେ ପାଇବେ। ଆପଣ ଆଉ ହଇରାଣରେ ପଡ଼ିବେନି। ବ୍ୟାଙ୍କ ଯାଇକି 5 ଘଣ୍ଟା ଯିବା, 5 ଘଣ୍ଟା ଆସିବା, ସେଇଠି 3 ଘଣ୍ଟା ନା ଖାଇ ପିଇକି ରହିବା, ସେସବୁ ହବନି। ସେଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭଲ ଲାଗୁନି, ସେଟାକୁ ପୁରା ରିଭର୍ସ କରିଦେବେ। ଆପଣମାନଙ୍କୁ ଭେଟିକି ବହୁତ ଖୁସି ଲାଗିଲା। ଏତେ ସକାଳ ସକାଳ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ। ଏମବିକେ, ସିଆରପି, ଆମର ବନ୍ଧୁଗଣ ସମସ୍ତ ଭଲ କାମ କରନ୍ତୁ। ଆପଣଙ୍କର ଦରମା ବଢାଇବା ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଚାର କରିଛନ୍ତି। ଖୁବ ଶୀଘ୍ର ଆପଣମାନେ ଖୁସି ଖବର ପାଇବେ। ଠିକ ଅଛି, ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।